ନଟିଂହାମ୍ ଟେଷ୍ଟର ଡ୍ରାଇଭର ସିଟ୍ରେ ବି ଇଣ୍ଡିଆ। ଶେଷ ଦିନରେ 157 ରନ୍ କଲେ ମ୍ୟାଚ୍ ବିଜୟ ହେବ ଟିମ୍ ଇଣ୍ଡିଆ। ହାତରେ ରହିଛି ଆଉ ନଅଟି ୱିକେଟ୍। ରାହୁଲ ଆଉଟ୍ ହୋଇଥିବା ବେଳେ କ୍ରିଜ୍ରେ ଅଛନ୍ତି ରୋହିତ ଶର୍ମା ଏବଂ ଚେତେଶ୍ୱର ପୂଜାରା। ବିଜୟ ପାଇଁ ଭାରତକୁ 209 ରନ୍ ଟାର୍ଗେଟ୍ ଦେଇଥିଲା ଇଂଲଣ୍ଡ। ଜୋ ରୁଟ୍ଙ୍କ ଶତକୀୟ ଇନିଂସ ସତ୍ତ୍ୱେ ଇଂଲଣ୍ଡ ଦ୍ୱିତୀୟ ଇନିଂସରେ 303 ରନ୍ କରିପାରିଥିଲା। ରୁଟ୍ କରିଛନ୍ତି 109 ରନ୍। ଆଉ କେହି ବଡ଼ ସ୍କୋର କରିପାରି ନାହାନ୍ତି। ବୁମରାହ ପାଞ୍ଚଟି ୱିକେଟ୍ ନେଇଥିବା ବେଳେ ଶାର୍ଦ୍ଦୁଲ ଠାକୁର, ମହମ୍ମଦ ସିରାଜ ଦୁଇ ଲେଖାଏଁ ୱିକେଟ୍ ନେଇଛନ୍ତି। ଇଂଲଣ୍ଡ ପ୍ରଥମ ଇନିଂସରେ 183 ରନ୍ କରିଥିବା ବେଳେ ଭାରତ ପ୍ରଥମ ଇନିଂସରେ 278 ରନ୍ କରିଥିଲା। ଭାରତ ଚତୁର୍ଥ ଦିନର ଖେଳ ଶେଷ ସୁଦ୍ଧା କେଏଲ୍ ରାହୁଲଙ୍କ ୱିକେଟ୍ ହରାଇ 52 ରନ୍ ସଂଗ୍ରହ କରିଛି। ନଟିଂହାମ୍ ଟେଷ୍ଟର ଡ୍ରାଇଭର ସିଟ୍ରେ ବି ଇଣ୍ଡିଆ। ଶେଷ ଦିନରେ 157 ରନ୍ କଲେ ମ୍ୟାଚ୍ ବିଜୟ ହେବ ଟିମ୍ ଇଣ୍ଡିଆ। ହାତରେ ରହିଛି ଆଉ ନଅଟି ୱିକେଟ୍। ରାହୁଲ ଆଉଟ୍ ହୋଇଥିବା ବେଳେ କ୍ରିଜ୍ରେ ଅଛନ୍ତି ରୋହିତ ଶର୍ମା ଏବଂ ଚେତେଶ୍ୱର ପୂଜାରା। ବିଜୟ ପାଇଁ ଭାରତକୁ 209 ରନ୍ ଟାର୍ଗେଟ୍ ଦେଇଥିଲା ଇଂଲଣ୍ଡ। ଜୋ ରୁଟ୍ଙ୍କ ଶତକୀୟ ଇନିଂସ ସତ୍ତ୍ୱେ ଇଂଲଣ୍ଡ ଦ୍ୱିତୀୟ ଇନିଂସରେ 303 ରନ୍ କରିପାରିଥିଲା। ରୁଟ୍ କରିଛନ୍ତି 109 ରନ୍। ଆଉ କେହି ବଡ଼ ସ୍କୋର କରିପାରି ନାହାନ୍ତି। ବୁମରାହ ପାଞ୍ଚଟି ୱିକେଟ୍ ନେଇଥିବା ବେଳେ ଶାର୍ଦ୍ଦୁଲ ଠାକୁର, ମହମ୍ମଦ ସିରାଜ ଦୁଇ ଲେଖାଏଁ ୱିକେଟ୍ ନେଇଛନ୍ତି। ଇଂଲଣ୍ଡ ପ୍ରଥମ ଇନିଂସରେ 183 ରନ୍ କରିଥିବା ବେଳେ ଭାରତ ପ୍ରଥମ ଇନିଂସରେ 278 ରନ୍ କରିଥିଲା। ଭାରତ ଚତୁର୍ଥ ଦିନର ଖେଳ ଶେଷ ସୁଦ୍ଧା କେଏଲ୍ ରାହୁଲଙ୍କ ୱିକେଟ୍ ହରାଇ 52 ରନ୍ ସଂଗ୍ରହ କରିଛି।